ଦେଖନ୍ତୁ, ନବୀନ ବାବୁ 25 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ, ରାଜନୀତିରେ ଅନେକ ଅଭିଜ୍ଞ, କିନ୍ତୁ ତାଙ୍କର ଏଭଳି ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ମୋତେ ଲାଗୁଛି ଯେ ନବୀନ ବାବୁ ଟିକେ ରାଜନୀତିରେ ଯେତିକି ଅଭିଜ୍ଞ ପରିପକ୍ୱ ସିଏ ହେଇଛନ୍ତି, ସିଏ ତାଙ୍କର ଏଇ ଯେଉଁ ବକ୍ତବ୍ୟ ଲାଗୁଛି, ମୋତେ ଲାଗୁନାହିଁ ଯେ ନବୀନ ବାବୁ ଏ ଠିକ୍ ମନ୍ତବ୍ୟ ଦେଇଛନ୍ତି। ଏବଂ ନବୀନ ବାବୁ ଯେଉଁ କଥା କହିଛନ୍ତି ଯେ ନବୀନ ବାବୁ ପ୍ରଥମେ ନିଜର 24 ବର୍ଷର ଶାସନକୁ ଦେଖିବା ଦରକାର। କନ୍ଧମାଳ ଦଙ୍ଗା ଓଡ଼ିଶାରେ କାହା ସମୟରେ ହେଇଥିଲା? 2008 ମସିହାରେ କନ୍ଧମାଳରେ ଯେଉଁ ଦଙ୍ଗା ହେଇଥିଲା, ସେତେବେଳେ ତ ନବୀନ ବାବୁ ନିଜେ ଗୃହମନ୍ତ୍ରୀ ଥିଲେ, ନିଜେ ମୁଖ୍ୟମନ୍ତ୍ରୀ ଥିଲେ। 2017 ମସିହାରେ ଯେଉଁ ଭଦ୍ରକ ରାମନବମୀରେ ଯେଉଁ ଦଙ୍ଗା ହେଇଥିଲା, ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ? ସେ ସମୟରେ ତ ଦିନ ଦିନ ଧରି କର୍ଫ୍ୟୁ ହେଇଗଲା, ଇଣ୍ଟରନେଟ୍ ବନ୍ଦ ରହିଲା, ସ୍କୁଲ କଲେଜ ବନ୍ଦ ରହିଗଲା। ସେହି ସମୟରେ ଯିଏ ବିଜୁ ଜନତା ଦଳର ସାଂସଦ ଥିଲେ, ତତ୍କାଳୀନ ସାଂସଦ ଥିଲେ, ଏବଂ ସେ ଯେଉଁ ପ୍ରେସମିଟ୍ କରିଥିଲେ, ସେ ପ୍ରେସମିଟ୍ରେ ତ ସିଧାସଳଖ ବିଜେଡ଼ିର ବିଧାୟକଙ୍କ ନାଁ ଉଲ୍ଲେଖ କରିଥିଲେ ଯେ ଦଙ୍ଗାରେ ତାଙ୍କର ହାତ ଅଛି। ସେତେବେଳେ ନବୀନ ବାବୁ କାହିଁକି ଚୁପ୍ ଥିଲେ? ନିକଟରେ 2021 ମସିହାରେ ଯେଉଁ ସମ୍ବଲପୁରରେ ହନୁମାନ ଜୟନ୍ତୀ ବେଳେ ଯେଉଁ ଦଙ୍ଗା ହେଲା, ଯେଉଁ ପଥର ମାଡ଼ ହେଲା, ସେତେବେଳେ ଓଡ଼ିଶାର ଗୃହମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ନବୀନ ବାବୁ ଥିଲେ ନା ନାହିଁ? ସେ ସମୟରେ ଯେଉଁ ପୋଲିସ ଏଫଆଇଆର୍ ଦେଇଥିଲା, ସେ ପୋଲିସ ଏଫଆଇଆର୍ରେ ଯେଉଁ ଭାଷା ପୋଲିସ ଲେଖିଥିଲା ଏ ପଥର ମାରିକ ଯେଉଁମାନେ ପଥର ମାରିଥିଲେ ତାଙ୍କ ବିରୁଦ୍ଧରେ, ସେତେବେଳେ ନବୀନ ବାବୁ ସେସବୁ ତାଙ୍କର ଜ୍ଞାତସାରରେ ଅଛି ନା ନାହିଁ? ଯଦି ଆପଣ NCRB report ଦେଖିବେ, 2017 ମସିହାର NCRB ରିପୋର୍ଟରେ ଓଡ଼ିଶା ଦେଶର 3 ନମ୍ବର ପୋଜିସନରେ ଥିଲା ଏଇ କମ୍ୟୁନାଲ ରାୟଟରେ। ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ, ଏହାର ଏଭଳି ଚିତ୍ର ଯେଉଁଟା କେବେ ଦେଖାଯାଇନଥିଲା, ଏଇଟା ତ ନବୀନ ବାବୁଙ୍କ ସମୟରେ ହେଇଛି। 2022 ମସିହାରେ ସମାନ କଥା, ପାଖାପାଖି 2500 ଅଧିକ ରାୟଟ୍ସ ବା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇଥିଲା ସେ ସମୟରେ, ସେଥିରୁ ଅନେକ ଗୁଡ଼ିଏ କମ୍ୟୁନାଲ ଆଙ୍ଗେଲ ଥିଲା। ଏବେ ନିକଟରେ ଯେଉଁ ହ୍ୱାଇଟ୍ ପେପର ଆଗତ ହେଇଛି ରାଜ୍ୟ ସରକାରଙ୍କର ଗୃହ ବିଭାଗ ଦ୍ୱାରା, ସିଏ କହୁଛନ୍ତି ଯେ 2023 ମସିହାରେ 42 ଥର ହିନ୍ଦୁ ମୁସଲିମଙ୍କ ମଧ୍ୟରେ ବିଦ୍ୱେଷ ଦେଖାଯାଇଥିଲା ବେଳେ 6 ଥର ହିନ୍ଦୁ ଖ୍ରୀଷ୍ଟିଆନ ବିଦ୍ୱେଷ, ତାମାନେ 2023ରେ 48 ଥର କମ୍ୟୁନାଲ ରାୟଟ୍ସ ଭଳି ସିଚୁଏସନ୍ ହେଇଛି। 2023ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ? ତେଣୁ ନବୀନ ବାବୁ ପ୍ରଥମେ ନିଜ ମୁହଁକୁ ନିଜେ ଦର୍ପଣରେ ଦେଖିବା କଥା। ଏବଂ ଯେଉଁ ଜିଲ୍ଲା ବୈଠକ ନବୀନ ବାବୁ କରୁଛନ୍ତି, ମୋତେ ଲାଗୁଛି ଯେ ନବୀନ ବାବୁ ଏ ଜିଲ୍ଲା ବୈଠକ ଡାକିକିରି ଷଡ଼ଯନ୍ତ୍ର କରୁଛନ୍ତି ଯେ ଓଡ଼ିଶାରେ କେମିତି ହିଂସା ହେବ, ଓଡ଼ିଶାରେ କେମିତି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବ, ତାର ଷଡ଼ଯନ୍ତ୍ର ଏ ପ୍ରତିଦିନ ନବୀନ ବାବୁ ତାଙ୍କ ଦଳର ବିଭିନ୍ନ ଜିଲ୍ଲାସ୍ତରୀୟ ଯେଉଁ ବୈଠକ ହେଉଛି, ସେ ବୈଠକରେ ସେ ଷଡ଼ଯନ୍ତ୍ର କରୁଛନ୍ତି। ତ କନ୍ଧମାଳ ଦଙ୍ଗାର ଯିଏ ମୁଖ୍ୟ କଲପ୍ରିଟ୍, ଯିଏ ପ୍ରାଇମ୍ କନ୍ସପିରେଟର, ସିଏ ତ ତାଙ୍କ ଦଳର ରାଜ୍ୟସଭା ସାଂସଦ। ଏବେ ମାଲକାନଗିରିରେ ଯେଉଁ ଲ୍ୟାଣ୍ଡ ଜିହାଦ ହେଇଛି, ଯେଉଁ ଇସଲାମ ନଗର କରିକିରି ଯେଉଁ 100 ଏକର ଜମିକୁ ଜଣେ ମାଡ଼ି ବସିଛନ୍ତି, ସେ କେଉଁ ଦଳର ସଭ୍ୟ? ସେ ତ ବିଜୁ ଜନତା ଦଳର ସଭ୍ୟ। ସେଥିରେ ବିଜୁ ଜନତା ଦଳର ଯିଏ ନବରଙ୍ଗପୁର ଲୋକସଭା ପ୍ରାର୍ଥୀ, ସେଥିରେ ତାଙ୍କର ସମ୍ପୃକ୍ତି ଅଛି ନା ନାହିଁ? ମାଲକାନଗିରି ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ 100 ଏକର ଜାଗା ଇସଲାମ ନଗର ହେବା, ଏଇଟା ଆଦିବାସୀମାନଙ୍କର ସ୍ୱାର୍ଥ ସପକ୍ଷରେ ନା ସ୍ୱାର୍ଥ ବିରୋଧରେ? ସେଇଟା ନବୀନ ବାବୁ ନିଜେ ସ୍ପଷ୍ଟ କରନ୍ତୁ। ଯେଉଁ ଭଦ୍ରକ ଦଙ୍ଗା 2017 ମସିହାରେ ହେଇଥିଲା, ଏବେ ବି ଯେଉଁ ହେଇଛି 2024 ମସିହାରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି, ସେଥିରେ ଯେଉଁମାନେ ଅଭିଯୁକ୍ତ ଏ ସବୁ ତ ବିଜୁ ଜନତା ଦଳର ନେତାଙ୍କ ସାଙ୍ଗରେ ତାଙ୍କର ଫଟୋ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ନବୀନ ବାବୁଙ୍କ ସେଇଟା ଦେଖିପାରୁନାହାନ୍ତି? ମୋତେ ଲାଗୁଛି ଯେ ନବୀନ ବାବୁ ରାହୁଲ ଗାନ୍ଧୀଙ୍କ ରାସ୍ତାରେ ଯାଉଛନ୍ତି। ରାହୁଲ ଗାନ୍ଧୀ ଯେମିତି ଦେଶରେ ଆଇନ ସାମାଜିକ ବିଦ୍ୱେଷ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ଦେଶରେ ସାମ୍ପ୍ରଦାୟିକ ପରିସ୍ଥିତି ବିଗାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ବିଦେଶରେ ଯାଇ କହୁଛନ୍ତି ଯେ ଦେଶରେ ରିଲିଜିୟସ୍ ଆଧାରରେ ଗଣ୍ଡଗୋଳ ହେଉଛି, ଭାରତରେ ବୁଲି ବୁଲିକିରି କହୁଛନ୍ତି ଯେ ମାଇନରିଟି ମାନେ ଅନସେଫ୍। ମୋତେ ଲାଗୁଛି ହିନ୍ଦୁମାନେ ହିଂସ୍ରକ, ଯେଉଁଟା ରାହୁଲ ଗାନ୍ଧୀଙ୍କର ଭାଷା। ନବୀନ ବାବୁ ଏବେ ରାହୁଲ ଗାନ୍ଧୀଙ୍କ ରାସ୍ତାରେ ଚାଲୁଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କର ରାସ୍ତାରେ ନବୀନ ବାବୁ ଚାଲୁଛନ୍ତି। ଏବଂ ନବୀନ ବାବୁକୁ ଆମେ ମନେ ପକାଇ ଦେବା ପାଇଁ ଚାହୁଁଛୁ, ଯେଉଁ ତାଙ୍କ ସରକାର ସମୟରେ ଯେଉଁ କମ୍ୟୁନାଲ ରାଇଟ୍ସ ହେଇଥିଲା, ତାର ରେସ୍ପନ୍ସିବିଲିଟି ସେ ନେବେ କି? ଯେଉଁ 2008 ମସିହାର କନ୍ଧମାଳ ଦଙ୍ଗାର ଇନକ୍ୱାରି କମିଶନ ରିପୋର୍ଟକୁ ନବୀନ ବାବୁ କାହିଁକି ଚାପିକି ରଖିଥିଲେ, ତାର ଉତ୍ତର ଦେବେ କି? ତେଣୁ ଅନୁରୋଧ କରୁଛି ଯେ ନବୀନ ବାବୁ ଜଣେ ଅଭିଜ୍ଞ ରାଜନେତା, ତାଙ୍କୁ ଆମ ବିରୋଧୀ ଦଳରେ ରହିଲେ ବି ଆମର ତାଙ୍କ ପ୍ରତି ସମ୍ମାନ ଅଛି। ଓଡ଼ିଶାରେ ଅଶାନ୍ତି କରନ୍ତୁ ନାହିଁ। ଏ ଜିଲ୍ଲା ବୈଠକଟା ନାଁରେ ଓଡ଼ିଶାରେ ଅଶାନ୍ତି କରିବା, ସାମ୍ପ୍ରଦାୟିକ ହିଂସା ବଢ଼ାଇବା, ଆଇନ ଶୃଙ୍ଖଳା ପରିସ୍ଥିତି ବିଗାଡ଼ିବାର ଷଡ଼ଯନ୍ତ୍ର ଯେଉଁ କରୁଛନ୍ତି ନବୀନ ବାବୁ ପ୍ରତିଦିନ, ତାହା ସେ ବନ୍ଦ କରନ୍ତୁ।
ଯୋଉ ଭଦ୍ରକରେ ଯୋଉ କହିଲେ ଯେ ଯେଉଁମାନେ ଆରେଷ୍ଟ ହେଇଛନ୍ତି ସେମାନେ ବିଜେଡିର ସଦସ୍ୟ ବା ବିଜେଡିର କର୍ମୀ, କଣ ଭଦ୍ରକ ଦଙ୍ଗା ପଛରେ ବିଜେଡି କି?
ନିଶ୍ଚିତ ଭାବରେ ଯଦି ଆପଣ, ମୁଁ ଯେଉଁ ତିନୋଟି ଦଙ୍ଗାର ଉଦାହରଣ ଦେଲି, 2008 ମସିହାର ଦଙ୍ଗାର ତ ମୁଖ୍ୟ କଲପ୍ରିଟ୍ ଆଉ କନସ୍ପିରେଟର ଏମାନେ ତ ବିଜୁ ଜନତା ଦଳ ରାଜ୍ୟସଭା ସାଂସଦ। 2017ରେ ସମାନ ଘଟଣା ଭଦ୍ରକ ଦଙ୍ଗାରେ ଘଟିଥିଲା। ଏବେ ଯେଉଁ 2024 ମସିହାରେ ଯେଉଁ ଏବେ ଭଦ୍ରକରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ତିଆରି ହେଇଛି, ସେଠି ଯେଉଁମାନେ ଗିରଫ ହେଇଛନ୍ତି ତାଙ୍କର ଫଟୋ ତ ବିଜୁ ଜନତା ଦଳର ପୂର୍ବତନ ବିଧାୟକଙ୍କ ସାଙ୍ଗରେ ଅଛି। ସେ ଫଟୋ ତ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ନିଶ୍ଚିତ ଭାବରେ ମୁଁ ଯେଉଁ କଥା କହୁଥିଲି, ଜିଲ୍ଲା ବୈଠକ ଡାକିକରି ନବୀନ ବାବୁ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ଭଦ୍ରକ ଦଙ୍ଗା ପଛରେ ମଧ୍ୟ ବିଜୁ ଜନତା ଦଳର ହାତ ରହିଛି।